ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ଥ ଆଣ୍ଡ ବ୍ୟୁଟି ମିଶନକୁ। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ଆଣିବୁ ଏମିତି ମୂଲ୍ୟବାନ ଭିଡ଼ିଓ ଆପଣଙ୍କ ଦୈନନ୍ଦିନ ଜୀବନ ପାଇଁ।
ଚାଲନ୍ତୁ ଆଜି ଜାଣିବା ଆପଣଙ୍କର ବହୁ ପରିଚିତ ଔଷଧୀୟ ଫଳ ବିଷୟରେ। ତାହା ହେଲା ବଣ ଅଁଳା। ଏହାର ଇଂଲିଶ ସାଇଣ୍ଟିଫିକ୍ ନେମ୍ ହେଲା ଏମ୍ବାଲିକା ଅଫିସିଆନାଲିସ୍। ଏହାକୁ ମଧ୍ୟ ଆମଲକି, ଧାତ୍ରୀ, ତିଷ୍ୟଫଳା, ଅମୃତା, ଶିବା କୁହାଯାଇଥାଏ। ଅଁଳା ଗଛ ଓଡ଼ିଶାର ଉଦ୍ୟାନ ଓ ପାହାଡ଼ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଗାଁମାନଙ୍କରେ ମଧ୍ୟ ଏହି ଗଛ ଦେଖିବାକୁ ମିଳିଥାଏ। ଏହି ଗଛକୁ କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ସ୍ତ୍ରୀ ଲୋକମାନେ ପୂଜା କରିଥାନ୍ତି। ଏହାର ଫୁଲ, ଫଳ, ଛେଲି, ଚେର ଓ ପତ୍ର ସବୁଥିରେ ଔଷଧୀୟ ଗୁଣ ଭରପୁର ରହିଥାଏ। ତେଣୁ ଏହାକୁ ଅମୃତ ଫଳ ମଧ୍ୟ କୁହାଯାଇଥାଏ। ଅଁଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। ଭିଟାମିନ୍ ସି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ବର୍ତ୍ତମାନ ଚାଲିଥିବା ବିଶ୍ୱବ୍ୟାପୀ ମହାମାରୀ କରୋନା ଭାଇରସ୍ ପାଇଁ ମଧ୍ୟ ଭିଟାମିନ୍ ସି ଆବଶ୍ୟକ। ସେଥିପାଇଁ ଆପଣଙ୍କୁ ଦୈନନ୍ଦିନ ଜୀବନରେ ଭିଟାମିନ୍ ସି ନେବା ପାଇଁ ହେଲେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଁଳାର ଆବଶ୍ୟକତା ରହିଅଛି। ଚାଲନ୍ତୁ ଜାଣିବା ଅଁଳା ଖାଇବା ଦ୍ୱାରା କେଉଁ କେଉଁ ରୋଗର ନିରାକରଣ କରିହେବ। ପ୍ରଥମ ହେଲା ଆଖି ରୋଗ। କଞ୍ଚା ଅଁଳାକୁ 20ରୁ 50 ଗ୍ରାମକୁ କୁଟି ଅଧ କିଲୋ ପାଣିରେ 2 ଘଣ୍ଟା ପର୍ଯ୍ୟନ୍ତ ସିଝାଇବେ। ପରେ ତାହାକୁ ଥଣ୍ଡା କରି କପଡ଼ାରେ ଛାଣି ଦିନରେ 2ରୁ 3 ଥର ସେହି ପାଣିରେ ଆଖି ଧୋଇଲେ ଆଖିର ସମସ୍ତ ରୋଗ ଭଲ ହୋଇଥାଏ। ଯଦି କଞ୍ଚା ଅଁଳା ନ ମିଳେ, ତାହେଲେ ରାତିରେ ଶୁଖିଲା ଅଁଳାକୁ 5ରୁ 10 ଗ୍ରାମକୁ ପାଣିରେ ଭିଜାଇ ସକାଳେ କପଡ଼ାରେ ଛାଣି ସେହି ପାଣିରେ ଆପଣ ଆଖି ଧୋଇଲେ ଆପଣଙ୍କର ଆଖିର ରୋଗ ଭଲ ହୋଇଥାଏ। ତାପରେ ହେଲା କେଶ ରୋଗ। ଆମେ କେଶ ରୋଗକୁ କେମିତି ଭଲ କରିପାରିବା? କଞ୍ଚା ଅଁଳାକୁ ପାଣିରେ ସିଝାଇ ସେଇ ପାଣିରେ କେଶ ଧୋଇଲେ କେଶ ସୁନ୍ଦର ଏବଂ ଦୃଢ଼ ହୋଇଥାଏ। ତାପରେ ହେଲା ରକ୍ତ ଝାଡ଼ା। ରକ୍ତ ଝାଡ଼ା ଆମେ କେମିତି ବନ୍ଦ କରିପାରିବା? ଅଁଳାକୁ ଶୁଖାଇ ଚୂର୍ଣ୍ଣ କରି 3 ଗ୍ରାମ ମାତ୍ରାରେ ସକାଳ ଓ ସନ୍ଧ୍ୟାରେ ସେବନ କଲେ ରକ୍ତ ଝାଡ଼ାରୁ ଉପଶମ ମିଳିଥାଏ। ତାପରେ ହେଲା କୁଷ୍ଠ ରୋଗ। କୁଷ୍ଠ ରୋଗ ଆମେ କେମିତି ନିରାକରଣ କରିପାରିବା? ଅଁଳା ଓ ନିମ୍ବ ପତ୍ରକୁ ସମାନ ମାତ୍ରାରେ ନେଇ ଚୂର୍ଣ୍ଣ କରି ସେଥିରୁ 6ରୁ 10 ଗ୍ରାମ ମାତ୍ରାରେ ସକାଳ ଓ ସନ୍ଧ୍ୟାରେ ଖାଇଲେ କୁଷ୍ଠ ରୋଗ ଭଲ ହୋଇଥାଏ। ତାପରେ ହେଲା ଗ୍ୟାଷ୍ଟ୍ରିକ୍। ଆମର ନର୍ମାଲ ଦୈନନ୍ଦିନ ଜୀବନରେ ବର୍ତ୍ତମାନ ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ ହେଉଛି, କାହାକୁ କାହାକୁ ଅଲସର ମଧ୍ୟ ହେଉଛି। ସେଥିପାଇଁ ଅଁଳା ଏକ ମୂଲ୍ୟବାନ ଫଳ। ତାହାକୁ ଆମେ ପ୍ରତିଦିନ ଅଁଳା ରସକୁ ଯଦି ଗ୍ରାଇଣ୍ଡିଙ୍ଗ କରିକି ଅଁଳା ରସକୁ ଯଦି ଆମେ ପିଅନ୍ତି, ତାହେଲେ ଆମର ଗ୍ୟାଷ୍ଟ୍ରିକ୍ ଦୂର ହୋଇଥାଏ। ଯଦି କଞ୍ଚା ଅଁଳା ନ ମିଳେ, ତାହେଲେ କ'ଣ କରିବେ ନା ଶୁଖିଲା ଅଁଳାକୁ 3 ଗ୍ରାମ ନେଇକି ଗୁଣ୍ଡ କରିବେ, ତାକୁ ସକାଳ ଆଉ ସନ୍ଧ୍ୟାରେ ପାଣିରେ ସେବନ କଲେ ଅଲସର ରୋଗ ମଧ୍ୟ ଦୂର ହୋଇଥାଏ। କାମଳ, ଜଣ୍ଡିସ୍। ଜଣ୍ଡିସ୍ ଗୋଟେ ବଡ଼ ରୋଗ। ସେଥିପାଇଁ ଆପଣଙ୍କୁ ଅଁଳାର ସେବନ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ଜଣ୍ଡିସ୍କୁ ଯକୃତ ବା କାମଳ ରୋଗ ମଧ୍ୟ କୁହାଯାଇଥାଏ। ଆପଣ କ'ଣ କରିବେ? ଅଁଳାକୁ ଚଟଣି କରି ମହୁରେ ମିଶାଇ ସକାଳ ଓ ସନ୍ଧ୍ୟାରେ ଖାଇଲେ ଏହାର ବିଶେଷ ଉପଶମ ମିଳିଥାଏ। ଆଜି ପାଇଁ ଏତିକି, ନମସ୍କାର।